5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀ ମାଡ଼ି ବସିଲେ। ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲରେ ଆଗେ ଲାଞ୍ଚ ଦିଅ, ପରେ ଫାଇଲ ଖୋଲିବ, ଏହା ନିତିଦିନିଆ ହୋଇଯାଇଛି। ଅନେକ ଜମିଜମା କେସ୍ ତହସିଲରେ ପଡ଼ି ରହିଛି। ଜମିଜମା କାର୍ଯ୍ୟରେ ଟଙ୍କା ନଦେଲେ ଗୋଟିଏ ଟେବୁଲରୁ ଅନ୍ୟ ଟେବୁଲକୁ ଫାଇଲ ଯାଉନାହିଁ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ୟାସନଗର ତହସିଲର କାର୍ଯ୍ୟାଳୟରେ ବରିଷ୍ଠ କିରାଣୀଙ୍କୁ ମାଡ଼ି ବସିଲା ଯାଜପୁର ଭିଜିଲାନ୍ସ। କିରାଣୀ ଜଣକ ହେଲେ ହେମନ୍ତ କୁମାର ପେରେଇ। କରୁଣାକର ନାମକ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଲାଞ୍ଚୁଆ କିରାଣୀ ଯାଜପୁର ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟକୁ ନିଆଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କଣ ନଉଥିଲେ? ସାର୍, କେତେ ଟଙ୍କା ନଉଥିଲେ? ସାର୍, କେତେ ଟଙ୍କା?
ମ୍ୟାଡ଼ାମ ପଚାରନା।
ମ୍ୟାଡ଼ାମ, ଜଣେ କିଏ ବାଇଟ୍ ଦିଅନ୍ତୁ।
କେହି ଜଣେ।